ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ବହୁତ ବଢ଼ିଆରେ ଅଛି, ବିନ୍ଦାସରେ ଅଛି। ତ ଚାଲନ୍ତୁ, ଆଜି କିଛି ବ୍ଲଗ୍ ନାହିଁ ଆଉ ଆଜି କିଛି ବ୍ଲଗ୍ ବନେଇବାର ନାହିଁ। ମୁଁ କିଛି ଅନଲାଇନ୍ ସପିଂ କରିଥିଲି, 2 ଦିନ ହେବ ଆସିଗଲାଣି। ତ ମୁଁ ତାକୁ ଅନବକ୍ସିଂ କରିନଥିଲି, ଖୋଲିକି ଦେଖିନି, ଥୁଆ ହେଇଥିଲା ସେମିତି। ତ ଏବେ ଜଷ୍ଟ ଯାଉଥିଲି ଖୋଲିବା ପାଇଁ ଆଉ ଭାବିଲି କି ନାଇଁ, ଆପଣମାନଙ୍କ ସାମ୍ନାରେ ଖୋଲିବି। କ'ଣ ସବୁ ମଗେଇଥିଲି ମୁଁ ବି ଦେଖିବି ଆଉ ଆପଣମାନଙ୍କୁ ବି ଦେଖେଇଦେବି। ତ ଚାଲନ୍ତୁ ଦେଖିବା କ'ଣ ସବୁ ଆସିଛି ଆଉ ମୁଁ ଆପଣମାନଙ୍କ ସାମ୍ନାରେ ହିଁ ଖୋଲିବି। ତ ୟାକୁ ତ ହାତରେ ଖୋଲି ହେବନି, ୟାକୁ ଖୋଲିବା ପାଇଁ କିଛି ଗୋଟେ ଜିନିଷ ଦରକାର। ତ ମୁଁ ଦେଖୁଛି କ'ଣ ସବୁ ଅଛି। ତ ଫ୍ରେଣ୍ଡସ୍, ମୋତେ କିଛି ମିଳିଲାନି। ଏଇଟା ଦେଖିପାରୁଥିବେ, ଏଇଟା ହିଁ ମୋତେ ମିଳିଲା ଖୋଲିବା ପାଇଁ। ତ ମୁଁ ଏଇଥିରେ ହିଁ କାଟିଦେବି। ତ ଚାଲନ୍ତୁ, ଫାଷ୍ଟ କେଉଁଟା ଖୋଲିବା? ଫାଷ୍ଟ ୟାକୁ ମୁଁ ଖୋଲୁଛି, ୟା ଭିତରେ କ'ଣ ଅଛି ଦେଖିବା। ତ ଇଏ ହେଉଛି ଗୋଲାବରୀ ରୋଜ୍ ଗ୍ଲୋ ଫେସ୍ କ୍ଲିନଜର୍। ତ ମୁଁ ୟାକୁ ମଗେଇଥିଲି ଗୋଟେ ରୋଜ୍ ୱାଟର୍, ତ ମୋର ସରିଯାଇଥିଲା। ଇଏ ମୋର ନିହାତି ଦରକାର, ତ ୟାକୁ ମୁଁ ଗୋଟେ ମଗେଇଥିଲି, ଅନଲାଇନ୍ ସପିଂ କରିଥିଲି। ଇଏ 177 ୟା 170 ଏମିତି କ'ଣ ମୋତେ ଗୋଟେ ପଡ଼ିଥିଲା। ତ ଇଏ ୟାକୁ ଦେଖିଲେ, ୟାକୁ ସାଇଡ଼୍ କରିଦେବା। ଆଉ ଏଇଟା କେତେ ବଡ଼ ଡବାଟେ ଆସିଛି, କିନ୍ତୁ ପୁରା ହାଲକା ଲାଗୁଛି। ୟା ଭିତରେ କ'ଣ ଅଛି ମୋର ମନେ ପଡ଼ୁନି, କିଛି ଗୋଟେ କ'ଣ ମଗେଇଥିଲି। ତ ଦେଖିଦେବା କ'ଣ ଅଛି ୟା ଭିତରେ। ଏଡ଼ିକି ଜିନିଷଟେ, ଏତେ ବଡ଼ ଡବା। ତ ଦେଖି ନିଅନ୍ତୁ, ଏଇଟା Neutrogena Ultra Sheer Dry Touch Sunblock SPF 50+। ଏଇଟା ଗୋଟେ ସନସ୍କ୍ରିନ୍, ତ ଅଲ୍ଟ୍ରା ସେୟାରର ଏଇଟା ଅଲ୍ ସ୍କିନ୍ ଟାଇପ୍, ତ ସମସ୍ତେ ୟାକୁ ଲଗେଇ ପାରିବେ। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ୟୁଜ୍ କରିବି, କ'ଣ କେମିତି ମୋ ଫେସ୍ରେ ଯାଉଛି ସେଇଟା ମୁଁ ଜାଣିନି, ବଟ୍ ଏଇଟା ଅର୍ଡ଼ର କରିନେଇଥିଲି। ଏଇଟା 30 mlର ଅଛି ଆଉ ଇଏ ମୋତେ ପଡ଼ିଥିଲା 250, 250 ମୋତେ ପଡ଼ିଥିଲା। ତ ୟାକୁ ଆପଣମାନେ ବାହାରକୁ ଯିବା ପୂର୍ବରୁ, ଏବେ ବହୁତ ମାତ୍ରାରେ ଖରା ହେଉଛି, ଆପଣମାନେ ଜାଣିଥିବେ, ତ ବାହାରକୁ ଯିବା ପୂର୍ବରୁ ଆପଣମାନେ ଏଇ କ୍ରିମ୍ଟା ଲଗେଇକି ଯାଇପାରିବେ। ତ କାହାର କେମିତି କ'ଣ କାହାକୁ ଭଲ ଲାଗେ, ତ ମୋତେ ଏଇଟା ଭଲ ଲାଗିଲା ଆଉ ମୁଁ ସେଥିପାଇଁ ଏଇଟା ଆଣିଛି। ଏଇଟା କେମିତି କ'ଣ ମୋ ଫେସ୍ରେ ଯାଉଛି ମୁଁ ତ ଜାଣିନି, ବଟ୍ ଅର୍ଡ଼ର କରିଛି, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି କ'ଣ କେମିତି ହେଉଛି। ଭଲ ଲାଗିଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କେମିତି। ତ ଇଏ ଗଲା ଗୋଟେ। ଆଉ ଗୋଟେ ମାମାଆର୍ଥର ଫେସ୍ ୱାଶ୍ ମୁଁ ୟୁଜ୍ କରେ ମାମାଆର୍ଥର। ତ ମୁଁ ଏଇଟା ଅର୍ଡ଼ର କରିଥିଲି। ଆର୍ଥର ଫେସ୍ ୱାଶ୍ ମୁଁ ଗୋଟେ ମଗେଇଥିଲି। ତ ଆକୁ ମୁଁ ଆଗରୁ ବି ବହୁତ ଥର ୟୁଜ୍ କରିଛି। ତ ମୋର ସରିଯାଇଥିଲା, ଆଉ ଥରେ ମଗେଇ ଦେଇଥିଲି ମୁଁ। ତ ଏଇଟା ମୋତେ ବହୁତ ଭଲ ଲାଗେ ମାମାଆର୍ଥର ଫେସ୍ ୱାଶ୍। ୟା ବାସ୍, ଶେଷ ହେଇଗଲା, ଆଉ କିଛି ନାହିଁ। ବାସ୍ ଶେଷ, ଆଉ କିଛି ବି ନାହିଁ। ଆହୁରି ବି ବହୁତ ସାରା ମଗେଇଛି, ବଟ୍ ସେସବୁ ଆସିନି। ସେସବୁ ଆସିଲେ ଯଦି ବି ହେବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି କ'ଣ କ'ଣ ସବୁ ଆସିଛି। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିନିଅନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ପ୍ଲିଜ୍, ପ୍ଲିଜ୍ ମୋ ଭିଡ଼ିଓ ବହୁତ ମାତ୍ରାରେ ଦେଖନ୍ତୁ। କେହି ଦେଖୁନାହାନ୍ତି, ସେଥିପାଇଁ ମୋତେ ଭଲ ଲାଗୁନି ଟିକେ ଭିଡ଼ିଓ ବନେଇବା ପାଇଁ। ବହୁତ କମ୍ ଭିଡ଼ିଓ ବନାଉଛି, ସପ୍ତାହରେ ୟା 15 ଦିନରେ, ମାସକରେ ଗୋଟିଏ ଭିଡ଼ିଓ ଆଣୁଛି ଆପଣମାନଙ୍କ ପାଇଁ। ଆପଣମାନଙ୍କୁ ଯଦି ଭଲ ଲାଗିବ, ଯଦି ଆପଣମାନେ ମୋ ଭିଡ଼ିଓ ବହୁତ ସାରା ଦେଖିବେ, ତାହେଲେ ମୁଁ ଆପଣମାନଙ୍କ ପାଇଁ କିଛି ନା କିଛି ନୂଆ ଭିଡ଼ିଓ ବନେଇବି। ତ ପ୍ଲିଜ୍ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ମୋତେ ନିହାତି ଦରକାର। ତ ଆପଣମାନଙ୍କ ପାଇଁ ମୁଁ ନୂଆ ନୂଆ ଭିଡ଼ିଓ ଆଣିବି, ଯଦି ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ମୋ ପାଇଁ ରହିବ। ତ ମୁଁ ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛି। ବାଏ।